ଗଣତନ୍ତ୍ରର ବିଜୟ ହୋଇଛି, ମହିଳା କ୍ଷମା ଦେବେନି।
Organization, you are सभापति महोदय के अनुसार चाहते हैं।
ସଂସଦର ସ୍ୱତନ୍ତ୍ର ଅଧିବେଶନରେ 2 ଦିନ ଧରି ସରଗରମ ଆଲୋଚନା ହେଲା। ଶେଷରେ ମହିଳା ସଂରକ୍ଷଣ ବିଲ୍ ସମେତ ଆଗତ କରାଯାଇଥିବା 3ଟି ବିଲ୍ ପାସ୍ ହୋଇପାରିଲା ନାହିଁ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଭଦ୍ରା କହିଛନ୍ତି, ଏହା ଗଣତନ୍ତ୍ରର ବିଜୟ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ବିରୋଧ କରୁନଥିଲେ, କିନ୍ତୁ ଏହା ପଛରେ ସରକାରଙ୍କ ଭିନ୍ନ ଉଦ୍ଦେଶ୍ୟ ଥିଲା। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ ହୋଇଥିଲେ ପ୍ରତିନିଧିତ୍ୱରେ ଅସନ୍ତୁଳନ ଦେଖାଦେଇଥାନ୍ତା। ଗଣତନ୍ତ୍ରକୁ ବିରୋଧୀ ବଞ୍ଚାଇ ଦେଇଥିବା ପ୍ରିୟଙ୍କା କହିଛନ୍ତି।
परिसीमन से पहले जातीय जनगणना होनी चाहिए, उसके आधार पर होना चाहिए। देखिए, ये परिसीमन आयोग बनाना चाहते हैं जिसमें ये 3 जने अपने लगाएंगे, जैसे इन्होंने बाकी सारे आयोग बनाए हैं और सबको कैप्चर किया है। तो हम भरोसा कैसे करें?
କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, କଂଗ୍ରେସ ଉପରେ ଲାଗିଥିବା କଳାଦାଗ ସହଜରେ ଛାଡ଼ିବ ନାହିଁ। କଂଗ୍ରେସ ଓ ବିରୋଧୀ ଦଳକୁ ଦେଶର ମହିଳାମାନଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ବିଜେପି ପକ୍ଷରୁ ପ୍ରିୟଙ୍କାକୁ ରବିଶଙ୍କର ପ୍ରସାଦ ଓ ସ୍ମୃତି ଇରାନୀ ସମାଲୋଚନା କରିଛନ୍ତି। ରବିଶଙ୍କର ପ୍ରସାଦ କହିଛନ୍ତି, ବିରୋଧୀ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇ ନଦେବା ଦୁର୍ଭାଗ୍ୟଜନକ। ସ୍ମୃତି ଇରାନୀ କହିଛନ୍ତି, ମହିଳାଙ୍କ ଅଧିକାର ଛଡ଼ାଇ ନେଇ କଂଗ୍ରେସ ଉତ୍ସବ ପାଳନ କରୁଛି, ମହିଳା ଏହାର ଜବାବ ଦେବେ।
स्वयं ये प्रस्ताव कि हम 50% का अपना वादा लिखित में अमेंडमेंट के कि कांग्रेस की प्रेस वार्ता में ये कहा गया कि वो 2023 के पारित बिल का समर्थन करते हैं जिसमें डीलिमिटेशन का उल्लेख है, लेकिन दोगलापन कांग्रेस का इतना कि साथ में ये भी कहते हैं कि उन्हें परिसीमन की समिति और व्यवस्था में विश्वास नहीं। कांग्रेस को देश की संवैधानिक व्यवस्थाओं में विश्वास नहीं, देश की संसद में विश्वास नहीं और देश की महिला पर भी विश्वास नहीं। ये कांग्रेस ने अपना क्रूर चेहरा देश की जनता के सामने उजागर किया है।
ସେପଟେ ବିଜେପି ପକ୍ଷରୁ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରାଯାଇଛି। ଦଳର କର୍ମୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିରୋଧୀଙ୍କ ଆଭିମୁଖ୍ୟକୁ ନାପସନ୍ଦ କରାଯାଇଛି। Bureau report, Kanak news.